ଜୟ ଜଗନ୍ନାଥ। ରାତି ପାହିଲେ ରଥଯାତ୍ରା। ସୋ ଆମେ ଆଜି ଆସିକି ପହଞ୍ଚୁ ଢେଙ୍କାନାଳ ବଳରାମ ମନ୍ଦିର ପରିସରରେ। ଦେଖିପାରୁଥିବେ, ଆମେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେ ପରିସରରେ, ସେଇଟା ଆମେ ପହଞ୍ଚୁ। ପ୍ରଭୁଙ୍କର ଗତକାଲି ଠାରୁ ନବଯୌବନ ବେଶ ରହିଛି, ଆରମ୍ଭ ହୋଇଯାଇଛି। ଆଜି ହେଲା ସର୍ବସାଧାରଣ ପାଇଁ ସେଇ ବେଶ ଆଜି ଦର୍ଶନ କରୁଛନ୍ତି ସମସ୍ତେ ଆସିକି। ଦେଖିପାରୁଥିବେ, ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ ସେ ପ୍ରଭୁ ଜଗନ୍ନାଥଙ୍କର ସେ ନବଯୌବନ ବେଶ। ଲୋକ ଆସିକି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ଆମ ସହିତ ଅଛନ୍ତି ଏଇ ଯେଉଁ ସିଦ୍ଧ ବଳରାମ ମନ୍ଦିର ଯିଏ ଅଛନ୍ତି, ଜିମାଦାର ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଆଜି କେମିତି କ'ଣ ଦର୍ଶନ କରୁଛନ୍ତି, କାଲି କେତେବେଳେ ସରିଲା ବେଶ ପ୍ରଭୁ?
ମୋ ନାଁ ଶ୍ୟାମସୁନ୍ଦର ପାଣିଗ୍ରାହୀ, ବଳରାମ ମନ୍ଦିରର ଜିମାଦାର। ସର୍ବପ୍ରଥମେ ଜୟ ଜଗନ୍ନାଥ। ଦେଶ ରାଷ୍ଟ୍ରର ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ଜଗନ୍ନାଥ ପାଖରେ ପ୍ରଣାମ ଜଣାଉଛି ଆଉ welcome କରୁଛି, ସ୍ୱାଗତ ଜଣାଉଛି ମୋ ଢେଙ୍କାନାଳ ଚ୍ୟାନେଲକୁ। ମୋ ଢେଙ୍କାନାଳ ଚ୍ୟାନେଲ ସେ ସବୁ କ୍ଷେତ୍ରରେ ପ୍ରସାର ପ୍ରସାରଣ କରିବା ଭିତରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କୁ ମଙ୍ଗଳ ରଖନ୍ତୁ, ତାଙ୍କ ପରିବାରର ଶାନ୍ତି ସ୍ୱସ୍ତି ମଙ୍ଗଳ ରଖନ୍ତୁ। ଗତକାଲିଠାରୁ ଆମର ଠାକୁରଙ୍କର ନେତ ପାଇକି ନବଯୌବନ ଦର୍ଶନ ଆରମ୍ଭ ହୋଇଗଲାଣି ଗଲା ଗତକାଲିଠୁ। ଆଜି ହେଉଛି ଉଭା ରଥଯାତ୍ରା ଆଉ ଏଠି ନବଯୌବନ ଦର୍ଶନ। ତେଣୁ ଶ୍ରଦ୍ଧାଳୁମାନଙ୍କର ଆଜି ହେଉଛି ନବଯୌବନ ଦର୍ଶନ କରିବା ପାଇଁ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିର ପ୍ରାଙ୍ଗଣକୁ ଦର୍ଶନ କରି। ଠାକୁରଙ୍କର ଯେଉଁ 15 ଦିନ କାଳ ଅନସର ଥିଲେ, ସେଇଠୁ 15 ଦିନ ପରେ ଆଜି ଠାକୁର ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଭକ୍ତମାନଙ୍କର ଠାକୁରଙ୍କୁ ଭକ୍ତ ମିଳନ, ଭଗବାନ ଭକ୍ତ ଭଗବାନ ମିଳନରେ ଠାକୁରଙ୍କୁ ଦର୍ଶନ କରି ସମସ୍ତେ ଆତ୍ମତୃପ୍ତି ଲାଭ କରୁଛନ୍ତି। କାହାର କ'ଣ ମନ ମାନସିକ ଦୁଃଖ ଦୁର୍ଦ୍ଦଶା ଥିବ, ଜଗନ୍ନାଥ ପାଖରେ ନିବେଦନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି। କାଲି ଆମର ହେଉଛି ରଥଯାତ୍ରା, ଘୋଷଯାତ୍ରା। ଠାକୁର ଏଠୁ ପହଣ୍ଡି ହେଇ ମନ୍ଦିରରୁ ଯାଇ ସେଠି ରଥରେ ରଥାରୂଢ଼ ହୋଇ ଜଗତକୁ ଦର୍ଶନ ଦେଇ ସେ ମାଉସୀ ମା ମନ୍ଦିରକୁ ବିଜେ କରିବେ ଆଜି। ତେଣୁ ଆଜିର କାର୍ଯ୍ୟକ୍ରମ ହେଲା ଆଜି ଯୌବନ ନବଯୌବନ, ତାଙ୍କର ଯେଉଁ ଠାକୁରଙ୍କ ଯେଉଁ ନୂତନ ରୂପର ହେଇକିରି ଦର୍ଶନ ଦେଉଛନ୍ତି, ତାର ନାମ ହେଲା ନବଯୌବନ ଦର୍ଶନ। ଠାକୁରଙ୍କୁ ସମସ୍ତଙ୍କୁ ଦେଖିପାରିବେ, ଠାକୁର ଜଗତର କଲ୍ୟାଣ ବି କରିବେ। ଜୟ ଜଗନ୍ନାଥ।
କହୁଥିଲେ ଯାହା ଆଜି ସର୍ବସାଧାରଣ ନିମନ୍ତେ ନବଯୌବନ ବେଶ ତ ଉଭା ରଥଯାତ୍ରା ଆସନ୍ତାକାଲି 10ଟା ସମୟ ଘଟିକାରୁ ଆରମ୍ଭ ହେବ ପହଣ୍ଡି ଯାତ୍ରା ମଧ୍ୟ। ଆଉ ଥରେ ମୁଁ ଦେଖିବାକୁ ଚାହିଁବି ସେଇ ପ୍ରଭୁଙ୍କର ସେ ଦୁର୍ଲଭ ଯେଉଁ ଦୃଶ୍ୟ ରହିଛି ନବଯୌବନ ଦେଶର। ଯାହା ଆପଣ ଶୁଣୁଥିଲେ ଜେମାଦାରଙ୍କଠୁ, ଯାହା ରହିଛି ରଥଯାତ୍ରାର ସମୟ ସୂଚକ ସବୁ ରହିଛି। ଆମ ସହିତ ଅଛନ୍ତି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବା ଏଇ ନବଯୌବନ ବେଶ ଦର୍ଶନ କଲେ?
ଦର୍ଶନ କଲୁ, ଭାରି ବଢ଼ିଆ ସୁନ୍ଦର ଇଏ ଲାଗିଲା। ଠାକୁରଙ୍କ ବେଶ ଦେଖିକି ବହୁତ ଇଏ ଲାଗିଲା। ଆଜି ଦର୍ଶନଟା ବହୁତ ଇଏ ଶାନ୍ତିରେ ଦର୍ଶନ କରି ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲେ, ସେଥିପାଇଁ ସେ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି। ଆମେ ଆଉ ଥରେ ଶେଷ ଥର ଦେଖିବା, ପ୍ରଭୁଙ୍କ ସିଧାସଳଖ ଦର୍ଶନ କରିବା ଯେ ଆପଣ ଘରେ ବସି ମଧ୍ୟ ମୋ ଢେଙ୍କାନାଳ ଚ୍ୟାନେଲରେ ସବୁ ରଥଯାତ୍ରା ସମସ୍ତ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଦେଖିପାରିବେ। ଆଉ ଏବେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ସିଧାସଳଖ ଆଉ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣ ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରୁଥିଲେ ସେଇ ଦିବ୍ୟ ରୂପ ଦୁର୍ଲଭ ବେଶ, ଯାହାକି ନବଯୌବନ ବେଶ। ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ, ମୋ ଢେଙ୍କାନାଳ ଚ୍ୟାନେଲ ଦେଖିଥାନ୍ତୁ। ରଥଯାତ୍ରାର ପ୍ରତ୍ୟେକଟି ଖବର ଓ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣ ସିଧା ପ୍ରସାରଣ ଦେଖିପାରିବେ। ଢେଙ୍କାନାଳ ବଳରାମ ମନ୍ଦିର, ସୌମ୍ୟ ସାହୁ, ମୋ ଢେଙ୍କାନାଳ।